ନମସ୍କାର, ଆପଣ ଦେଖୁଛନ୍ତି ଖବର ଫଟାଫଟ। ପ୍ରକାଶ ପାଇଲା ମନ୍ତ୍ରୀଙ୍କ ସମ୍ପତ୍ତି ତାଲିକା। 2021ର ସମସ୍ତ ମନ୍ତ୍ରୀଙ୍କ ସମ୍ପତ୍ତି ତାଲିକା ପ୍ରକାଶ ପାଇଛି ଆଉ ୱେବସାଇଟ୍ରେ ସମ୍ପତ୍ତି ତାଲିକା ଉପଲବ୍ଧ ରହିଛି, ଯେଉଁଥିରେ ମନ୍ତ୍ରୀଙ୍କ ସ୍ଥାବର ଅସ୍ଥାବର ତାଲିକା ରହିଛି ସମ୍ପତ୍ତିର। ମୁଖ୍ୟମନ୍ତ୍ରୀଙ୍କ ସମେତ ସମସ୍ତ ମନ୍ତ୍ରୀଙ୍କ ସମ୍ପତ୍ତି ତାଲିକା ପ୍ରକାଶ ପାଇଛି। ମୁଖ୍ୟମନ୍ତ୍ରୀଙ୍କ ମୋଟ ସମ୍ପତ୍ତିର ପରିମାଣ 2021 ଡିସେମ୍ବର 31 ସୁଦ୍ଧା 64.87 କୋଟି ଟଙ୍କା। ମୁଖ୍ୟମନ୍ତ୍ରୀ ଫରିଦାବାଦରେ ଥିବା ତାଙ୍କ ଫାର୍ମ ହାଉସ୍କୁ ବିକ୍ରି କରିଦେଇଥିବା ନିଜ ସମ୍ପତ୍ତିରେ ଜଣାପଡ଼ିଛି। ଫାର୍ମ ହାଉସ୍ ବିକିଥିବା ବେଳେ ମୁଖ୍ୟମନ୍ତ୍ରୀ ପ୍ରାୟ 9 କୋଟିର ଆରବିଆଇ ବଣ୍ଡ, କୋଟିଏ ଟଙ୍କାର ପୋଷ୍ଟାଲ ସେଭିଂ, ପ୍ରାୟ 1 କୋଟି 11 ଲକ୍ଷ ଟଙ୍କାର ଟର୍ମ ଡିପୋଜିଟ୍ କରିଛନ୍ତି। ଦୀର୍ଘ 2 ବର୍ଷ ପରେ ଜାରି ହୋଇଥିବା ତାଲିକାରେ ଅନ୍ୟ ମନ୍ତ୍ରୀମାନଙ୍କ ସମ୍ପତ୍ତି ବି ରହିଛି। ମିଶନ 24 ପାଇଁ ବିଜେପିର ଜୋରଦାର ରଣନୀତି। ରାଜ୍ୟ ଶାଖାକୁ ଅଧିକ ଶକ୍ତି ଦେବାକୁ ଘନ ଘନ ଓଡ଼ିଶା ଗସ୍ତ କରୁଛନ୍ତି କେନ୍ଦ୍ରୀୟ ନେତୃତ୍ୱ। କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହାଙ୍କ ଟାସ୍କକୁ ନେଇ ବିଜେପି ମଇଦାନକୁ ଓହ୍ଲାଇଛି। 29 ତାରିଖରେ 2 ଦିନିଆ ଓଡ଼ିଶା ଗସ୍ତରେ ଆସୁଛନ୍ତି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା। ଏବେ ବୁଥ କର୍ମକର୍ତ୍ତାଙ୍କ ସହ ସିଧାସଳଖ କଥା ହେବେ ନଡ୍ଡା। ନଡ୍ଡାଙ୍କ ପୂର୍ବରୁ ଆଜି ପ୍ରଭାରୀ ସୁନୀଲ ବଂଶଲ ଓଡ଼ିଶା ଆସିବେ। ରାଷ୍ଟ୍ରୀୟ ସଭାପତି ଗସ୍ତ ପୂର୍ବରୁ କ୍ଷେତ୍ର ପ୍ରସ୍ତୁତ କରିବେ ବଂଶଲ। 2024 ନିର୍ବାଚନ ପୂର୍ବରୁ ବୁଥ ମଜବୁତ ପାଇଁ ରୋଡମ୍ୟାପ୍ କରିଛି ବିଜେପି। ଅଭିନେତା ବାବୁସାନ ଅସୁସ୍ଥ, ଚିକିତ୍ସା ପାଇଁ ଭୁବନେଶ୍ୱର ଏକ ଘରୋଇ ହସ୍ପିଟାଲରେ ଭର୍ତ୍ତି। ବର୍ତ୍ତମାନ ସ୍ୱାସ୍ଥ୍ୟାବସ୍ଥାରେ ଉନ୍ନତି ଆସିଥିବା ପରିବାର ତରଫରୁ ସୂଚନା ମିଳିଛି। ନୂଆପଡ଼ା ଜିଲ୍ଲା ଖଡ଼ିଆଳର ଏକ ଡାକ୍ତରଙ୍କ ଭୁଲ ଇଞ୍ଜେକ୍ସନ ଯୋଗୁଁ ଜଣେ ଯୁବତୀର ମୃତ୍ୟୁ ହୋଇଥିବା ଅଭିଯୋଗ। ମୃତ ଯୁବତୀ ଜାନକୀ ପଟେଲ। ଜାନକୀ ଜ୍ୱର ପାଇଁ ଖଡ଼ିଆଳ ପରେ କୋଟିପଦରେ ଭର୍ତ୍ତି ହୋଇଥିଲେ। ଜାନକୀଙ୍କ ସ୍ୱାସ୍ଥ୍ୟାବସ୍ଥା ପୁଣି ବିଗିଡ଼ି ଯିବାରୁ ଖଡ଼ିଆଳର ଚୂଡ଼ାମଣି ମେହେର ନାମକ ବିଏମ୍ଏସ୍ ଡାକ୍ତରଙ୍କ ଘରୋଇ କ୍ଲିନିକ୍ରେ ଭର୍ତ୍ତି ହୋଇଥିଲେ, କିନ୍ତୁ ସେଠାରେ ଭୁଲ ଇଞ୍ଜେକ୍ସନ ଦେଇଥିବାରୁ ତାଙ୍କର ମୃତ୍ୟୁ ହୋଇଥିବା ଅଭିଯୋଗ ହୋଇଛି। ରାଜ୍ୟ କ୍ୟାବିନେଟ୍ରେ 33ଟି ପ୍ରସ୍ତାବ ଉପରେ ଲାଗିଲା ମୋହର। ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ବସିଥିବା ବୈଠକରେ ଜଳସମ୍ପଦ ବିଭାଗର 6ଟି ବଡ଼ ପ୍ରସ୍ତାବକୁ ମଞ୍ଜୁରୀ ମିଳିଛି। ଯାଜପୁର ବୈତରଣୀ ନଦୀରେ 2ଟି ଆନିକଟ ହେବାକୁ ସ୍ଥିର କରାଯାଇଛି। ଏଥିପାଇଁ ଖର୍ଚ୍ଚ ହେବ 200 କୋଟି ଟଙ୍କା। ଏହି ଆନିକଟ ଦ୍ୱାରା ଯାଜପୁର ଜିଲ୍ଲା ଦଶରଥପୁର ସହ ଭଦ୍ରକ ଧାମନଗର ବ୍ଲକର ଅନେକ ଗାଁର ଚାଷ ଜମିକୁ ଜଳସେଚନ ହୋଇପାରିବ। 2.5 ବର୍ଷରେ ଦୁଇଟି ଯାକ ଆନିକଟ କାର୍ଯ୍ୟ ସାରିବାକୁ ଲକ୍ଷ୍ୟ ରହିଛି। ସେପରି ବଲାଙ୍ଗୀର ଲୋୟର ସୁକ୍ତେଲ ଜଳସେଚନ ପ୍ରକଳ୍ପ ପାଇଁ 634 କୋଟି ଟଙ୍କା ମଞ୍ଜୁର କରାଯାଇଛି। ପ୍ରକଳ୍ପର ବାମ ପାର୍ଶ୍ୱରେ ଭୂତଳ ପାଇପ୍ ଜରିଆରେ ହେବ ଜଳସେଚନ। ଏହାଦ୍ୱାରା 13,000 ହେକ୍ଟର ଜମିରେ ଜଳସେଚନ ହୋଇପାରିବ। କ୍ୟାବିନେଟ୍ ବୈଠକରେ ବରଗଡ଼ ଜିଲ୍ଲାର ପାର୍ବତୀଗିରି ଉଠା ଜଳସେଚନ ପ୍ରକଳ୍ପକୁ ମଞ୍ଜୁରୀ ମିଳିଛି। ମହାନଦୀ ବ୍ରାହ୍ମଣୀ ନଦୀରେ ହେବ 9ଟି ମେଗା ଲିଫ୍ଟ ଜଳସେଚନ ପ୍ରକଳ୍ପ। ଏହାଦ୍ୱାରା 14,430 ହେକ୍ଟର ଜମିରେ ହେବ ଜଳସେଚନ। 431 କୋଟି ଟଙ୍କା ବ୍ୟୟରେ ହେବାକୁ ଥିବା ଏହି ମେଗା ଉଠା ଜଳସେଚନ ପ୍ରକଳ୍ପ କାର୍ଯ୍ୟ 3 ବର୍ଷରେ ସରିବ। ଏହାଦ୍ୱାରା ଅନୁଗୁଳ ଓ କଟକ ଜିଲ୍ଲା ଚାଷୀ ଉପକୃତ ହେବେ। ବିଧାୟକମାନଙ୍କ ପାଇଁ ପ୍ରସ୍ତାବିତ ଅତ୍ୟାଧୁନିକ କ୍ୱାର୍ଟର୍ସ ବାବଦରେ 510 କୋଟି ଟଙ୍କା ଖର୍ଚ୍ଚ ହେବ। ଏ ଅର୍ଥକୁ ମଞ୍ଜୁର କରିଛି କ୍ୟାବିନେଟ୍। ଆଗାମୀ 2.5 ବର୍ଷରେ ବିଧାୟକମାନଙ୍କ ପାଇଁ ବହୁତଳ ପ୍ରାସାଦ କାର୍ଯ୍ୟ ଶେଷ କରାଯିବ। ଶାରୀରିକ ଶିକ୍ଷା ମହାବିଦ୍ୟାଳୟରେ ସ୍ପୋର୍ଟସ ହଷ୍ଟେଲ ଛାତ୍ରଛାତ୍ରୀଙ୍କ ନାମଲେଖା ପାଇଁ 15% ସଂରକ୍ଷଣ ରହିବ। ଏଥିସହ ଖେଳ ପ୍ରତି ଛାତ୍ରଛାତ୍ରୀ ଆଗ୍ରହୀ ହେବେ। IT କମ୍ପାନୀମାନଙ୍କୁ ଆକୃଷ୍ଟ କରିବା ପାଇଁ IT ଟାୱାରରେ ବିଲ୍ଡିଂ ରେଣ୍ଟ ବାବଦରେ ପ୍ରତି ସ୍କୋୟାର ଫୁଟ ପିଛା 20 ଟଙ୍କା କରାଯାଇଛି। ନୀତି ସବ୍ କମିଟି ବୈଠକ ପରେ ଶ୍ରୀମନ୍ଦିର ପ୍ରଶାସନ କାର୍ଯ୍ୟାଳୟରେ ଛତିଶା ନିଯୋଗ ବୈଠକ ଶେଷ ହୋଇଛି। ଏଥିରେ କାର୍ତ୍ତିକ ମାସର ନୀତି ନିର୍ଘଣ୍ଟକୁ ଅନୁମୋଦନ ମିଳିଛି। ଅକ୍ଟୋବର 25 ଅମାବାସ୍ୟାରେ ପଡୁଛି କେତୁଗ୍ରସ୍ତ ଖଣ୍ଡଗ୍ରାସ ସୂର୍ଯ୍ୟପରାଗ। ଏଥିପାଇଁ ସୋମବାର ରାତି 4ଟା 57ରୁ ପାକତ୍ୟାଗ ଓ ଦେବନୀତି ନିଷେଧ। ଗ୍ରହଣ ସର୍ବମୁଖ୍ୟ ସନ୍ଧ୍ୟା 6ଟା 26 ମିନିଟ୍। ଶ୍ରୀମନ୍ଦିରରେ ମଙ୍ଗଳବାର ସୂର୍ଯ୍ୟପରାଗ ଦିନ ରାତ୍ର 12ଟାରେ ଦ୍ୱାରଫିଟା, 4ଟା 55ରେ ଭୋଗମଣ୍ଡପ ଶେଷ ହୋଇ ନୀତି ବନ୍ଦ ରହିବ। ନଭେମ୍ବର 8ରେ ଚନ୍ଦ୍ରଗ୍ରହଣ ପାଇଁ ହେବ ସ୍ୱତନ୍ତ୍ର ନୀତି। କାର୍ତ୍ତିକ ପୂର୍ଣ୍ଣମୀ ଦିନ ଭୋର 3ଟାରେ ମହାପ୍ରଭୁ ସୁବର୍ଣ୍ଣ ବେଶ ଓ ରାଜାଧିରାଜ ବେଶରେ ଦର୍ଶନ ଦେବେ। ରାତି 2ଟାରେ ବେଶ ଆରମ୍ଭ ହୋଇ ଭୋର 3ଟାରେ ଶେଷ ହେବ। ମହାପ୍ରଭୁଙ୍କ ସୁବର୍ଣ୍ଣ ବେଶ ଦିନ 2ଟା ପର୍ଯ୍ୟନ୍ତ ଦର୍ଶନ କରିବେ ଭକ୍ତ।
ଗ୍ରହଣ ନୀତିକୁ ନେଇ 12 ଘଣ୍ଟା ଧରି ସୁବର୍ଣ୍ଣବେଶ ଦର୍ଶନ ଲାଭ କରିବାର ସୁଯୋଗ ପାଇବେ। ଅକ୍ଟୋବର 6ରୁ ଶ୍ରୀମନ୍ଦିରରେ କାର୍ତ୍ତିକ ନୀତି ଓ ବାଳଧୂପ ଆରମ୍ଭ ହେଉଥିବା ବେଳେ ଏହା ନଭେମ୍ବର 8 ପର୍ଯ୍ୟନ୍ତ ଚାଲିବ। ଆଉ ଅକ୍ଟୋବର 10 ତାରିଖରୁ ଆରମ୍ଭ ହେବ ଶ୍ରୀକ୍ଷେତ୍ରରେ ହବିଷ୍ୟାଳୀଙ୍କ କାର୍ତ୍ତିକ ବ୍ରତ। ହବିଷ୍ୟାଳୀଙ୍କ ଶୃଙ୍ଖଳିତ ଦର୍ଶନ, ମହାପ୍ରସାଦ ଯୋଗାଣ ନେଇ ସ୍ୱତନ୍ତ୍ର ବ୍ୟବସ୍ଥା ହେବ। ହବିଷ୍ୟାଳୀଙ୍କ ଦାୟିତ୍ୱ ନେବ ସୁଆର ମହାସୁଆର ନିଯୋଗ। 3000 ହବିଷ୍ୟାଳୀ ଶ୍ରୀକ୍ଷେତ୍ର ଆସିବାର ଅନୁମାନ କରାଯାଉଛି। 52 ଦିନରେ ବ୍ରହ୍ମପୁର କେ ଦୀପିକାଙ୍କ ଧାରଣା। ସ୍ତ୍ରୀର ହକ୍, ପୁଅକୁ ବାପାର ପରିଚୟ ଦାବିରେ ଦିନେଶଙ୍କ ଘର ବାରଣ୍ଡାରେ ଜାରି ରହିଛି ଦୀପିକାଙ୍କ ଧାରଣା। ମାମଲାର ସମାଧାନ ପାଇଁ ଥାନାଠୁ ଆରମ୍ଭ କରି ମହିଳା କମିଶନଙ୍କ ଦ୍ୱାରସ୍ଥ ହେଲେଣି ଦୀପିକା। ଏହାପରେ ବି ବାହାରି ପାରୁନି ସମାଧାନର ବାଟ। ଆପୋଷ ସମାଧାନ ବଦଳରେ ଦିନେଶଙ୍କ ପରିବାର ଘର ଛାଡ଼ି ପଳାଇଛନ୍ତି। ନୋଟିସର ଜବାବ ଦେବା ଭୟରେ ଘର ଛାଡ଼ି ଅନ୍ୟତ୍ର ରହୁଛନ୍ତି ଦିନେଶଙ୍କ ପରିବାର। ଦୀର୍ଘ 51 ଦିନ ଧରି ବହୁ କଷ୍ଟରେ ଧାରଣାରେ ବସିଛନ୍ତି ବୋଲି ଦୀପିକା କହିଛନ୍ତି। ଘରେ ପୁଅର ସ୍ୱାସ୍ଥ୍ୟ ମଧ୍ୟ ଭଲ ରହୁନି। 3 ଦିନ ଭଲ ରହିଲେ 3 ଦିନ ଦେହ ଖରାପ। ତେଣୁ ନ୍ୟାୟ ମିଳିବାରେ ବିଳମ୍ବ ହେଲେ ଇଚ୍ଛା ମୃତ୍ୟୁ ପାଇଁ ରାଷ୍ଟ୍ରପତିଙ୍କୁ ନିବେଦନ କରିବେ ବୋଲି କହିଛନ୍ତି ଦୀପିକା। କଟକରେ ନକଲି ଔଷଧ କାରବାର ମାମଲା। 3 ଦିନରେ 22 ଲକ୍ଷ ଟଙ୍କାର ନକଲି ଔଷଧ ଜବତ ହୋଇଥିବା ବେଳେ 3ଟି ଫାର୍ମାସିଷ୍ଟରୁ ଜବତ ହେଲା ଔଷଧ। ଟେଲମା ବ୍ରାଣ୍ଡର ଔଷଧକୁ ଜବତ କଲା ଡ୍ରଗ୍ କଣ୍ଟ୍ରୋଲ ବିଭାଗ। ଗିରଫ ଦୁଇ ଷ୍ଟକିଷ୍ଟଙ୍କ ଦ୍ୱାରା ବିକ୍ରି ହୋଇଥିଲା ଔଷଧ। ଔଷଧ ମାମଲାର ଅନୁସନ୍ଧାନ ପାଇଁ ଆଜି ରାଜ୍ୟ ବାହାରକୁ ଯିବ ଟିମ୍। ପୂର୍ବରୁ ନକଲି ଔଷଧ କାରବାର ମାଷ୍ଟରମାଇଣ୍ଡଙ୍କ ବାବଦରେ କଟକ ପୋଲିସକୁ ମିଳିଥିଲା ଗୁରୁତ୍ୱପୂର୍ଣ୍ଣ ତଥ୍ୟ। ତଥ୍ୟକୁ ଆଧାର କରି ରାକେଟର ମୂଳମାନେ ରାଜ୍ୟ ବାହାରର ଏକ ନିର୍ଦ୍ଦିଷ୍ଟ ସ୍ଥାନକୁ ଯାଇଛି ପୁରୀଘାଟ ଥାନା ପୋଲିସର ସ୍ୱତନ୍ତ୍ର ଟିମ୍। ଔଷଧ ନାଁରେ ବିଷ କାରବାର କରୁଥିଲେ, ସେମାନଙ୍କୁ ଠାବ କରିବାକୁ ଆରମ୍ଭ ହୋଇଛି ଅପରେସନ। ପୋଲିସ କଟକର ଦୁଇ ଷ୍ଟକିଷ୍ଟକୁ ପୂର୍ବରୁ ଗିରଫ କରିସାରିଛି। ଗିରଫରେ ସୁନ୍ଦରଗଡ଼ର କୋଟିପତି ଅତିରିକ୍ତ ତହସିଲଦାର କୁଳମଣି ପଟେଲ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଗିରଫ ପରେ କୋର୍ଟ ଚାଲାଣ କରିଛି ଭିଜିଲାନ୍ସ ବିଭାଗ। 2 ଦିନ ଧରି ବିଭିନ୍ନ ସ୍ଥାନରେ ଚଢ଼ାଉ କରିବା ପରେ 5 କୋଟି 2 ଲକ୍ଷ 60 ହଜାର ଟଙ୍କାର ସମ୍ପତ୍ତି ଠାବ କରିଛି ଭିଜିଲାନ୍ସ। ସୁନ୍ଦରଗଡ଼ ଟାଙ୍ଗରପାଲି ତହସିଲର ଅତିରିକ୍ତ ତହସିଲଦାର କୁଳମଣି ପଟେଲଙ୍କ ଘରେ ଭିଜିଲାନ୍ସ ଆରମ୍ଭ କରିଥିଲା ଚଢ଼ାଉ। କୁଳମଣିଙ୍କ ପୈତୃକ ଗାଁ ଲେଫ୍ରିପଡ଼ାରେ ଥାନା ଡୁମାବାହାଲ ସମେତ ସୁନ୍ଦରଗଡ଼ ଲେଫ୍ରିପଡ଼ାର 8ଟି ସ୍ଥାନରେ ଏକକାଳୀନ ଚଢ଼ାଉ ହୋଇଥିଲା। ଚଢ଼ାଉ ବେଳେ କୁଳମଣିଙ୍କ ସୁନ୍ଦରଗଡ଼ ସହରର ମିଶନ ରୋଡରେ 3000 ସ୍କୋୟାର ଫିଟ୍ର 2ଟି ମହଲା ଘର ଠାବ ହୋଇଛି। ଲେଫ୍ରିପଡ଼ାରେ 4800 ସ୍କୋୟାର ଫିଟ୍ରେ 3 ମହଲା ଘର, ଡୁମ୍ବାହାଲରେ 4ଟି ଘର ଠାବ ହୋଇଛି। ସୁନ୍ଦରଗଡ଼ ଜିଲ୍ଲାର ବିଭିନ୍ନ ସ୍ଥାନରେ 21ଟି ପ୍ଲଟ୍ ରହିଛି ତାଙ୍କର। 2ଟି ଚାରିଚକିଆ ଗାଡ଼ି, 2ଟି ଟ୍ରାକ୍ଟର, 3ଟି ଦୁଇ ଚକିଆ ଯାନ ବି ରହିଛି। ଚଢ଼ାଉ ବେଳେ ଅନେକ ଇନ୍ସୁରାନ୍ସ କାଗଜପତ୍ର, fix deposit, bank account seize କରିଥିଲା ଭିଜିଲାନ୍ସ ଟିମ୍। ଏତେ ପରିମାଣର ସମ୍ପତ୍ତି ଦେଖି ତାଜୁବ ହୋଇଗଲା ତଦନ୍ତକାରୀ ଟିମ୍। ଦୁର୍ଘଟଣାରେ ଯୁବକଙ୍କ ମୃତ୍ୟୁ ପରେ ଦୁର୍ଘଟଣା ଘଟାଇଥିବା ଟ୍ରକରେ ନିଆଁ ଲଗାଇଲେ ଉତ୍ତ୍ୟକ୍ତ ଲୋକେ। ପୁରୀ ପିପିଲି ନିମାପଡ଼ା ରାସ୍ତାର ହରିପୁର ନିକଟ ଜୈନାବାଦରେ ଘଟିଛି ଘଟଣା। ଅଗ୍ନିଶମ କର୍ମଚାରୀମାନେ ନିଆଁକୁ ଆୟତ୍ତ କରିଥିବା ବେଳେ ପୋଲିସ ଉତ୍ତେଜନାକୁ ନିୟନ୍ତ୍ରଣକୁ ଆଣିଥିଲା। ମୃତ ଯୁବକ ସ୍ଥାନୀୟ ଖେରାତ ଅଞ୍ଚଳର ପ୍ରଦୀପ ପ୍ରଧାନ। ସାଇକେଲରେ ଯାଉଥିବା ପ୍ରଦୀପକୁ ଟ୍ରକ୍ ଧକ୍କା ଦେବା ପରେ ତାଙ୍କୁ ଗୁରୁତର ଅବସ୍ଥାରେ କ୍ୟାପିଟାଲ ହସ୍ପିଟାଲ ନିଆଯାଇଛି, କିନ୍ତୁ ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ମଦ ଅନଲୋଡ କରି ଫେରୁଥିବା ଟ୍ରକ୍ର ଡ୍ରାଇଭର ଦୁର୍ଘଟଣା ଘଟାଇବା ପରେ ଗାଡ଼ି ଛାଡ଼ି ଫେରାର ହୋଇଯାଇଥିଲା। ଉତ୍ତ୍ୟକ୍ତ ଲୋକେ ଟ୍ରକ୍ରେ ନିଆଁ ଲଗାଇ ଦେଇଥିଲେ। ଝାରସୁଗୁଡ଼ା ଜିଲ୍ଲା ଚୌକିପଡ଼ା ରେଳ ଓଭରବ୍ରିଜ୍ ନିର୍ମାଣ ପାଇଁ ବିସ୍ଥାପିତ ଲୋକଙ୍କୁ କାପୁମାଲର ସରକାରୀ ଜମିରେ ଥଇଥାନ ପାଇଁ ଜିଲ୍ଲା ପ୍ରଶାସନର ଉଦ୍ୟମ, କିନ୍ତୁ ବିରୋଧ କରିଛନ୍ତି ସ୍ଥାନୀୟ ଲୋକେ। ପ୍ରଶାସନ ପକ୍ଷରୁ ହେଉଥିବା ଜମି ମାପକୁ ଦୃଢ଼ ବିରୋଧ କରି ସ୍ଥାନୀୟ ଲୋକେ ଜିଲ୍ଲା ପ୍ରଶାସନ ମୁହାଁମୁହିଁ ହୋଇଥିଲେ। ଏହା ଏକ ଖେଳ ପଡ଼ିଆ, ତେଣୁ ଅନ୍ୟ ସ୍ଥାନରେ ଥଇଥାନ ପାଇଁ ଜମି ଚିହ୍ନଟ କରିବାକୁ ଦାବି ହୋଇଛି। ଲୋକଙ୍କ ସହ ପ୍ରଶାସନ ପକ୍ଷରୁ ଆଲୋଚନା କରାଯାଇ ଏକ ନିଷ୍କର୍ଷ ବାହାର କରାଯିବ ବୋଲି ଉପଜିଲ୍ଲାପାଳ କହିଛନ୍ତି। ଗତ ଅଗଷ୍ଟ 24ରେ ଓଭରବ୍ରିଜ୍ ନିର୍ମାଣ ପାଇଁ ସ୍ୱାସ୍ଥ୍ୟମନ୍ତ୍ରୀ ନବକିଶୋର ଦାସ ଶୁଭ ଦେଇଥିଲେ। ଶିକ୍ଷା ଅଭାବ ପ୍ରତିବାଦରେ ସ୍କୁଲରେ ତାଲା ପକାଇଲେ ଛାତ୍ରଛାତ୍ରୀ। ଜଗତସିଂହପୁର ଜିଲ୍ଲା ପାରାଦୀପ ବିଶାଳୀ ସରକାରୀ ଉଚ୍ଚ ବିଦ୍ୟାଳୟରେ ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି।
ବିଦ୍ୟାଳୟରେ ମୋଟ 216 ଜଣ ଛାତ୍ରଛାତ୍ରୀ ଥିବାବେଳେ ଅଛନ୍ତି ମାତ୍ର 5 ଶିକ୍ଷକ। 7ଟି ଶ୍ରେଣୀକୁ 5 ଜଣ ଶିକ୍ଷକ ଯୋଗୁଁ ଗୋଟେ ଶ୍ରେଣୀ ଗୃହରେ 2ଟି ଶ୍ରେଣୀର ପିଲା ବସିବାକୁ ବାଧ୍ୟ ହେଉଛନ୍ତି। ଭାଙ୍ଗିଲା କେନ୍ଦୁଝର ଜିଲ୍ଲା ଘଟଗାଁ ମା ତାରିଣୀଙ୍କ ମନ୍ଦିରର ଟ୍ରଷ୍ଟ ବୋର୍ଡ। ସମ୍ବଲପୁର ଅତିରିକ୍ତ ସହକାରୀ ଦେବୋତ୍ତର କମିଶନରଙ୍କ ନିର୍ଦ୍ଦେଶ କ୍ରମେ ଡିଭିଜନାଲ ଇନ୍ସପେକ୍ଟର ଦକ୍ଷିଣେଶ୍ୱର ମାରାଣ୍ଡି ମନ୍ଦିର ଟ୍ରଷ୍ଟ ବୋର୍ଡର ଦାୟିତ୍ୱ ଗ୍ରହଣ କରିଛନ୍ତି। 2016 ମସିହାରେ ଗଠିତ ଏକ ଏହି ଟ୍ରଷ୍ଟ ବୋର୍ଡରେ ଦୀର୍ଘ ଦିନ ଧରି ବିବାଦ ଲାଗି ରହିଥିଲା। ଅଦାଲତରେ ମାମଲା ଚାଲିଥିବା ଯୋଗୁଁ 2 ବର୍ଷ ପାଇଁ ଗଠିତ ଏହି ଟ୍ରଷ୍ଟ ବୋର୍ଡ ନୂତନ ଭାବେ ଗଢ଼ି ଉଠିଥିଲା। ଏବଂ ଅଦାଲତ ରହିତାଦେଶ ହଟାଇବା ପରେ ମା ଘଟଗାଁ ମା ତାରିଣୀ ଟ୍ରଷ୍ଟ ବୋର୍ଡକୁ ଭଙ୍ଗ ଦିଆଯାଇଛି। ସମ୍ବଲପୁର ଅତିରିକ୍ତ ସହକାରୀ ଦେବୋତ୍ତର କମିଶନରଙ୍କ ନିର୍ଦ୍ଦେଶରେ ନୂତନ ଟ୍ରଷ୍ଟ ବୋର୍ଡ ଗଠନ କରାଯିବ ବୋଲି ସୂଚନା ମିଳିଛି। ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଯୁବକଙ୍କୁ ଗୁଳିମାଡ଼, ମୃତଦେହ ଜବତ ସହ ଘଟଣାସ୍ଥଳରୁ ଦେଶୀ ହାତ ତିଆରି ବନ୍ଧୁକ ଜବତ କଲା ଗଣିଆ ପୋଲିସ। ନୟାଗଡ଼ ଜିଲ୍ଲା ଗଣିଆ ଥାନା ରାସଙ୍ଗ ଗାଁରେ ଘଟିଛି ଘଟଣା। ଗାଁର ଟ୍ରାକ୍ଟର ଡ୍ରାଇଭର ରଜତ ରାଉତଙ୍କୁ ଗୁଳି କରି ହତ୍ୟା। ପାଟିକଟା ମୁଣ୍ଡିଆରୁ ରଜତର ମୃତଦେହ ଉଦ୍ଧାର କଲା ପୋଲିସ। ଟ୍ରାକ୍ଟର ନେଇ ରଜତ ପାଟିକଟା ଜଙ୍ଗଲକୁ ପଥର ଆଣିବା ପାଇଁ ଯାଇଥିଲା, ଯେଉଁ ସମୟରେ ଗୋଛାପରିର ତାରିଣୀ ଓ ସାଗର ବେହେରା ଗୁଳି କରି ହତ୍ୟା କରିଥିବା ଅଭିଯୋଗ ହୋଇଛି। ମୃତଦେହ ସହ ବନ୍ଧୁକ ଜବତ କରି ଗଣିଆ ପୋଲିସ ତଦନ୍ତ ଆରମ୍ଭ କରିଛି। ଖୁବ୍ ଶୀଘ୍ର ଅଭିଯୁକ୍ତଙ୍କୁ ଗିରଫ କରାଯିବ ବୋଲି ନୟାଗଡ଼ ଏସ୍ପି କହିଛନ୍ତି। 2024 ଲୋକସଭା ନିର୍ବାଚନ ପୂର୍ବରୁ ଗୋଟିଏ ମଞ୍ଚରେ ନିଜର ନଜର ଆସିବେ ତମାମ ବିରୋଧୀ ଦଳ। ଆସନ୍ତା 25 ତାରିଖରେ ହରିୟାଣାରେ ଆୟୋଜିତ ହେବାକୁ ଥିବା ରାଲିରେ ସାମିଲ ହେବେ ବିରୋଧୀ ଶିବିରର ବଡ଼ ଚେହେରା। ପୂର୍ବତନ ଉପପ୍ରଧାନମନ୍ତ୍ରୀ ଦେବୀଲାଲଙ୍କ ଜୟନ୍ତୀରେ ଏହି ରାଲି ଆୟୋଜିତ ହେବାକୁ ଯାଉଛି। ଇଣ୍ଡିଆନ୍ ନ୍ୟାସନାଲ ଲୋକଦଳ ଆଇଏନ୍ଏଲ୍ଡି। ଏହି ରାଲିରେ ଏନ୍ସିପି ମୁଖ୍ୟ ଶରଦ ପାୱାର, ବିହାର ମୁଖ୍ୟମନ୍ତ୍ରୀ ତଥା ଜେଡିୟୁ ମୁଖ୍ୟ ନୀତିଶ କୁମାର, ଡିଏମ୍କେ ତଥା ତାମିଲନାଡୁ ମୁଖ୍ୟମନ୍ତ୍ରୀ ଏମ୍କେ ଷ୍ଟାଲିନ ସାମିଲ ହେବେ। ଆରଜେଡି ନେତା ତେଜସ୍ୱୀ ଯାଦବ, ନ୍ୟାସନାଲ କନଫରେନ୍ସ ମୁଖ୍ୟ ଫାରୁକ ଅବଦୁଲ୍ଲା, ଶିବସେନା ମୁଖ୍ୟ ଉଦ୍ଧବ ଠାକରେ, ସିପିଏମ୍ ମହାସଚିବ ସୀତାରାମ ୟେଚୁରୀ ପ୍ରମୁଖ ସାମିଲ ହେବାର କାର୍ଯ୍ୟକ୍ରମ ରହିଛି। ତେଲେଙ୍ଗାନା ମୁଖ୍ୟମନ୍ତ୍ରୀ କେ ଚନ୍ଦ୍ରଶେଖର ରାଓ, ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ, ଟିଡିପି ମୁଖ୍ୟ ଏନ୍ ଚନ୍ଦ୍ରବାବୁ ନାଇଡୁ ବି ସାମିଲ ହୋଇପାରନ୍ତି। ତେବେ ମୁଖ୍ୟ ବିରୋଧୀ ଦଳ କଂଗ୍ରେସ ସାମିଲ ହେବ ନା ନାହିଁ ତାହା ସ୍ପଷ୍ଟ ହୋଇନି। ଐତିହାସିକ ରାଲି ହେବ ବୋଲି କହିଛନ୍ତି ଜେଡିୟୁ ନେତା କେସି ତ୍ୟାଗୀ। ବିଜେପି ବିରୋଧରେ ସଭିଏଁ ଏକଜୁଟ ହୋଇବାର ସମୟ ଆସିଛି ବୋଲି ତ୍ୟାଗୀ କହିଛନ୍ତି। କିଛିଦିନ ତଳେ ଦିଲ୍ଲୀ ଗସ୍ତରେ ଯାଇ ତମାମ ନେତାଙ୍କୁ ଭେଟିଥିଲେ ନୀତିଶ କୁମାର। ସେହି ସମୟରେ ଆଇଏନ୍ଏଲ୍ଡି ମୁଖ୍ୟ ଓମ୍ ପ୍ରକାଶ ଚୌତାଲାଙ୍କୁ ସହ ଆଲୋଚନା କରିଥିଲେ ନୀତିଶ। ସେହି ସମୟରେ ଏକ ରାଲିର ଆୟୋଜନ ପାଇଁ କଥାବାର୍ତ୍ତା ହୋଇଥିଲା। ସବୁ କଳ୍ପନା ଜଳ୍ପନାର ଅନ୍ତ ଘଟାଇଛନ୍ତି ରାହୁଲ ଗାନ୍ଧୀ। ରାହୁଲଙ୍କ ପ୍ରତିକ୍ରିୟା, ସେ କଂଗ୍ରେସ ଅଧ୍ୟକ୍ଷ ପଦ ପାଇଁ ନିର୍ବାଚନ ଦୌଡ଼ରେ ନାହାନ୍ତି। ନିର୍ବାଚନ ପାଖେଇ ଆସୁଥିବା ବେଳେ ଭାରତ ଯୋଡ଼ ଯାତ୍ରା ଅବସରରେ କେରଳ ଏର୍ଣ୍ଣାକୁଲମରେ ନିଜ ଆଭିମୁଖ୍ୟକୁ ପୁଣି ସ୍ପଷ୍ଟ କରିଛନ୍ତି ରାହୁଲ। ଦୌଡ଼ରେ ଆଗରେ ଅଛନ୍ତି ରାଜସ୍ଥାନ ମୁଖ୍ୟମନ୍ତ୍ରୀ ଅଶୋକ ଗେହଲଟ ଓ ସାଂସଦ ଶଶି ଥରୁର। ଗେହଲଟ ସୋନିଆଙ୍କୁ ଭେଟିବା ପରେ ରାହୁଲଙ୍କୁ ଭେଟିବାର କାର୍ଯ୍ୟକ୍ରମ ରହିଛି। ଗେହଲଟ ଉଭୟ କଂଗ୍ରେସ ମୁଖିଆ ଓ ରାଜସ୍ଥାନ ମୁଖ୍ୟମନ୍ତ୍ରୀ ପଦ ହାତେଇବାକୁ ଚାହୁଁଛନ୍ତି। ତେବେ ଉଦୟପୁର ରେଜୁଲେସନ କଥା ମନେ ପକାଇ ଦେଇଛନ୍ତି ରାହୁଲ। କଂଗ୍ରେସରେ ୱାନ୍ ମ୍ୟାନ୍ ୱାନ୍ ପୋଷ୍ଟ କଥା ମନେ ପକାଇଲେ ରାହୁଲ। ଗେହଲଟଙ୍କୁ ବଡ଼ ଚେକ୍ ନୁହେଁ, ବରଂ ଭାରତ ଯୋଡ଼ ଯାତ୍ରାରେ ସାମିଲ ହେବା ପାଇଁ ସଚିନ ପାଇଲଟଙ୍କୁ ପରୋକ୍ଷ ପ୍ରମୋସନ କରିଛନ୍ତି।
କମେଡି କିଙ୍ଗ ରାଜୁ ଶ୍ରୀବାସ୍ତବଙ୍କ ପରଲୋକ। 58 ବର୍ଷ ବୟସରେ ତାଙ୍କର ପରଲୋକ ହୋଇଯାଇଛି। ମାସାଧିକ କାଳ ସେ ଚିକିତ୍ସାଧୀନ ଅବସ୍ଥାରେ ରହିବା ପରେ ଆଖି ବୁଜିଛନ୍ତି କମେଡି କିଙ୍ଗ। ଅଗଷ୍ଟ 10 ତାରିଖରେ ଜିମ୍ରେ କସରତ କରୁଥିବା ବେଳେ ସେ ଛାତିରେ କଷ୍ଟ ଅନୁଭବ କରିଥିଲେ। ପରେ ତଳେ ପଡ଼ିଯାଇଥିଲେ। ତାଙ୍କୁ ଦିଲ୍ଲୀ ଏମ୍ସରେ ଭର୍ତ୍ତି କରାଯାଇଥିଲା। ତାଙ୍କୁ 15 ଦିନ ଧରି ଭେଣ୍ଟିଲେଟର ସପୋର୍ଟରେ ରଖାଯାଇଥିଲା। ଏହାପରେ ତାଙ୍କର ଚେତା ଫେରିଥିଲା। କିନ୍ତୁ ସେପ୍ଟେମ୍ବର 1ରେ ଜ୍ୱର ହେବାରୁ ପୁଣି ତାଙ୍କୁ ଭେଣ୍ଟିଲେଟର ସପୋର୍ଟରେ ରଖାଯାଇଥିଲା। ଚିତାଙ୍କୁ ଜଗିବ ହାତୀ। ନାମିବିଆରୁ ଆସିଥିବା 8 ଚିତାଙ୍କୁ ସୁରକ୍ଷା ଦେବା ପାଇଁ 2ଟି ହାତୀଙ୍କୁ ନିୟୋଜିତ କରାଯାଇଛି।
ଚିତାଙ୍କୁ ସୁରକ୍ଷା ଦେବା ପାଇଁ ସାତପୁରା ବ୍ୟାଘ୍ର ଅଭୟାରଣ୍ୟରୁ ଲକ୍ଷ୍ମୀ ଓ ସିଦ୍ଧନାଥ ନାମକ ଦୁଇଟି ହାତୀଙ୍କୁ ଅଣାଯାଇଛି। ଜଙ୍ଗଲ ପାଟ୍ରୋଲିଂରେ ଲକ୍ଷ୍ମୀ ଓ ସିଦ୍ଧନାଥଙ୍କର ବିଶେଷ ଅଭିଜ୍ଞତା ରହିଛି। ସେମାନଙ୍କୁ ଗତ ମାସରେ କୁନୋ ଅଣାଯାଇଥିଲା। ଚିତା ଏଠାରେ ପହଞ୍ଚିବା ପୂର୍ବରୁ ତାଙ୍କ ପାଇଁ ଉଦ୍ଦିଷ୍ଟ ଆବଦ୍ଧ ସ୍ଥାନକୁ 5ଟି କଲରାପତରିଆ ବାଘ ପଶି ଆସିଥିଲେ। ସେମାନଙ୍କ ମଧ୍ୟରୁ 4 କଲରାପତରିଆଙ୍କୁ ବାହାର କରିବାରେ ଏହି ହାତୀମାନେ ସାହାଯ୍ୟ କରିଥିଲେ। ଏବେ ଏହି ହାତୀ ଦମ୍ପତିଙ୍କୁ ଦିନରାତି କୁନୋ ଜାତୀୟ ଉଦ୍ୟାନରେ ପାଟ୍ରୋଲିଂ କରିବା ଓ ଚିତାଙ୍କୁ ମନିଟର କରିବା ଦାୟିତ୍ୱ ଦିଆଯାଇଛି। ରାଜଧାନୀରେ ଘରେ ଘରେ ଜ୍ୱର, ଡରାଇଲା ଡେଙ୍ଗୁ। ଗତ 24 ଘଣ୍ଟାରେ ଭୁବନେଶ୍ୱରରୁ 32 ନୂଆ ଡେଙ୍ଗୁ ରୋଗୀ ଚିହ୍ନଟ ହୋଇଛନ୍ତି। ଏହାକୁ ମିଶାଇ ଭୁବନେଶ୍ୱରର ମୋଟ ଡେଙ୍ଗୁ ରୋଗୀ ସଂଖ୍ୟା।
ଇରାନରେ ଜୋରଦାର ହେଲା ହିଜାବ ବିରୋଧରେ ପ୍ରତିବାଦ। ଶହ ଶହ ସଂଖ୍ୟାରେ ମହିଳା ରାଜରାସ୍ତାକୁ ଓହ୍ଲାଇଲେ, ଯାହାକି ଇରାନ ସରକାରଙ୍କ ପାଇଁ ସୃଷ୍ଟି କରିଛି ଅଡୁଆ ପରିସ୍ଥିତି। ବିରୋଧ ରୋକିବାକୁ ଅନେକ ମହିଳାଙ୍କୁ ଅଟକ ରଖାଯାଇଥିବା ବେଳେ ଇଣ୍ଟରନେଟ୍ ବନ୍ଦ ରହିଛି। ରାଜରାସ୍ତାରେ ଜୋର ଧରିଛି ବିକ୍ଷୋଭ। ଜଣେ ଇରାନୀ ମହିଳା ମାହସା ଅମିନ ହିଜାବ ପିନ୍ଧି ନଥିଲେ, ତେଣୁ ପୋଲିସ ତାଙ୍କୁ ଗିରଫ କରିବା ବେଳେ ହାଜତରେ ତାଙ୍କର ମୃତ୍ୟୁ ହୋଇଥିଲା। ଘଟଣାକୁ ନେଇ ଇରାନରେ ମହିଳାମାନେ ବିରୋଧ ପ୍ରଦର୍ଶନ କରୁଥିବା ବେଳେ ରାସ୍ତାକୁ ଓହ୍ଲାଇଛନ୍ତି। ମହିଳାମାନେ ଦେଶରେ ହିଜାବକୁ ବିରୋଧ କରୁଥିବା ବେଳେ ଉଗ୍ର ବିକ୍ଷୋଭ ପ୍ରଦର୍ଶନ ହୋଇଛି। ଏହି କ୍ରମରେ ରାଜଧାନୀ ତେହରାନରେ ମହିଳା ଓ ପୋଲିସ ମଧ୍ୟରେ ସଂଘର୍ଷ ହୋଇଛି। ଇରାନରେ ପୋଲିସ ପାଟ୍ରୋଲିଂ ବଢ଼ାଇ ଦେଇଥିବା ବେଳେ ଠିକ୍ରେ ହିଜାବ ପିନ୍ଧିନଥିବା ମହିଳାଙ୍କ ପ୍ରତି ଉତ୍ପୀଡ଼ନ ଚଳାଇଥିଲା ବୋଲି କୁହାଯାଇଛି। ତେବେ ମାହସା ଅମିନ ହିଜାବ ପିନ୍ଧିନଥିବାରୁ ପୋଲିସ ବର୍ବରତାର ଶିକାର ହୋଇଥିବା କୁହାଯାଇଛି। ପୋଲିସ ଠିକ୍ରେ ହିଜାବ ପିନ୍ଧୁନଥିବା ମହିଳାଙ୍କୁ ମାଡ଼ ମାରିବା ସହ ଲାଠିରେ ପିଟୁଛନ୍ତି। ମହିଳାମାନଙ୍କୁ ପୋଲିସ ଭ୍ୟାନକୁ ଜୋର ଜବରଦସ୍ତ ଧକ୍କା ମାରି ପୁରାଉଛି। ତେବେ ଏ ବାବଦରେ ଅନେକ ଭିଡିଓ ରହିଛି, ଯାହାକୁ ତଦନ୍ତରେ ସତ୍ୟାପିତ କରାଯିବ ବୋଲି ଜାତିସଂଘ ମାନବାଧିକାର କାର୍ଯ୍ୟାଳୟ ପକ୍ଷରୁ କୁହାଯାଇଛି। ରାଜଧାନୀ ତେହେରାନ ସମେତ ପ୍ରାୟ 30 ପ୍ରମୁଖ ସହରରେ ପ୍ରତିବାଦ ଜାରି ରହିଛି। ଆନ୍ଦୋଳନକାରୀଙ୍କୁ ବଳ ପ୍ରୟୋଗ କରି ଘଉଡ଼ାଇବା ପାଇଁ ସରକାର ନିର୍ଦ୍ଦେଶ ଦେବା ପରେ ସୁରକ୍ଷାକର୍ମୀଙ୍କ ଗୁଳିମାଡ଼ରେ 31 ଜଣ ସାଧାରଣ ନାଗରିକଙ୍କର ମୃତ୍ୟୁ ହୋଇଛି। ରୁଷିଆ ରାଷ୍ଟ୍ରପତି ପୁଟିନଙ୍କ ପରମାଣୁ ଆକ୍ରମଣ ଧମକ ପରେ ବଢ଼ିଲା ଟେନସନ। ଚିନ୍ତାରେ ରୁଷିଆବାସୀ। ଅନେକ ରୁଷିଆ ଲୋକ ଦେଶ ଛାଡ଼ି ଚାଲିଯିବା ପାଇଁ ଯୋଜନା କରୁଛନ୍ତି। ଏଭଳି ସମୟରେ 18ରୁ 65 ବର୍ଷ ବୟସ ପର୍ଯ୍ୟନ୍ତ କୌଣସି ଲୋକ ଦେଶ ଛାଡ଼ି ଯିବେ ନାହିଁ ବୋଲି କୁହାଯାଇଛି। ରୁଷିଆ ଏୟାରଲାଇନ୍ସ ପକ୍ଷରୁ ବାହାର ଦେଶକୁ ଯିବା ପାଇଁ ଏହି ବୟସ ବର୍ଗର ଲୋକଙ୍କୁ ଟିକେଟ୍ ଉପଲବ୍ଧ ହେବ ନାହିଁ। ଦେଶରେ ମାର୍ଶାଲ ଲ ଜାରି ହୋଇବା ଭୟ ବଢ଼ୁଛି। ଏଭଳିକି ରୁଷିଆର ନିକଟବର୍ତ୍ତୀ ଦେଶର କୌଣସି ଯାତ୍ରୀ ନିଜ ଦେଶକୁ ଯିବା ପାଇଁ ଆଉ ବିମାନ ଟିକେଟ୍ ନାହିଁ ବୋଲି ଜଣାପଡ଼ିଛି। ସେଭଳି ରୁଷିଆ ଏୟାରଲାଇନ୍ସରେ ସମସ୍ତ ବିମାନରେ ୟୁକ୍ରେନ୍ ସୀମାକୁ ସେନା ପଠାଯାଉଥିବା ଜଣାପଡ଼ିଛି। ଯୁଦ୍ଧ ଭିତରେ ରୁଷ ସରକାରଙ୍କ ଏଭଳି ନିଷ୍ପତ୍ତି ଦେଶବାସୀଙ୍କୁ ଚିନ୍ତାରେ ପକାଇଛି। କ୍ରିକେଟ ଟିକେଟ ପାଇଁ ଚଢ଼ାଚଢ଼ି, ପୋଲିସର ଲାଠିଚାର୍ଜ ପରେ ଦୌଡ଼ିଲେ ଦର୍ଶକ। ଦେଖନ୍ତୁ କିଭଳି ଭିଡ଼ ଭିତରେ ପୋଲିସ କରୁଛି ଲାଠିଚାର୍ଜ। ଆସନ୍ତା 25ରେ ହାଇଦ୍ରାବାଦର ରାଜୀବ ଗାନ୍ଧୀ ଅନ୍ତର୍ଜାତୀୟ ଷ୍ଟାଡିୟମରେ ଭାରତ ଓ ଅଷ୍ଟ୍ରେଲିଆ ମଧ୍ୟରେ ହେବ ତୃତୀୟ ଟି20 ମ୍ୟାଚ୍। ମ୍ୟାଚ୍ ପାଇଁ ସ୍ଥାନୀୟ ଜିମଖାନା ପଡ଼ିଆରେ ଅଫଲାଇନ୍ ଟିକେଟ୍ କିଣିବା ପାଇଁ ବ୍ୟବସ୍ଥା ହୋଇଥିଲା। ଲାଗିଥିଲା କ୍ରିକେଟ ପ୍ରେମୀଙ୍କ ଭିଡ଼। କିଛି ସମୟ ପରେ ଠେଲାପେଲା ଯୋଗୁଁ 4 ଜଣ ଆହତ ହୋଇଥିଲେ। ଭିଡ଼ ନିୟନ୍ତ୍ରଣ ପାଇଁ ବାଧ୍ୟ ହୋଇ ଲାଠିଚାର୍ଜ କରିଥିଲା ପୋଲିସ। ରାଜ୍ୟପାଳଙ୍କ ନିକଟରେ ଫେରାଦ ହେଲା ଛାତ୍ର କଂଗ୍ରେସ। ରାଜ୍ୟରେ ଛାତ୍ର କଂଗ୍ରେସ ନିର୍ବାଚନ କରାଇବା ନେଇ ଦାବି ଜୋର ଧରିଥିଲା ଛାତ୍ର କଂଗ୍ରେସ ତରଫରୁ। କାହିଁକି ରାଜ୍ୟରେ କଲେଜ ନିର୍ବାଚନ ହେଉନି ବୋଲି ପ୍ରଶ୍ନ ଉଠାଇ ରାଜ୍ୟପାଳଙ୍କ ଦୃଷ୍ଟି ଆକର୍ଷଣ କଲା ଛାତ୍ର କଂଗ୍ରେସ। ରାଜ୍ୟରେ କୋଭିଡ ସମୟରେ ପଞ୍ଚାୟତ, ପୌର ଓ ପିପିଲି ଉପନିର୍ବାଚନ ଅନୁଷ୍ଠିତ ହୋଇଥିଲା। ଏବେ କୋଭିଡ କଟକଣା ନାହିଁ, ତଥାପି କାହିଁକି ନିର୍ବାଚନ ହେବ ନାହିଁ ବୋଲି ରାଜ୍ୟପାଳଙ୍କୁ ପ୍ରଦତ୍ତ ଦାବିପତ୍ରରେ ରାଜ୍ୟ ସରକାରଙ୍କୁ ପ୍ରଶ୍ନ କରିଛି ଛାତ୍ର କଂଗ୍ରେସ। ରାୟଗଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରୁ ପିଲା ଚୋରି। ବର୍ଷକର ଶିଶୁପୁତ୍ରକୁ ଚୋରି କରି କେହି ଜଣେ ଫେରାର ହୋଇଯାଇଥିବା ଦୃଶ୍ୟ ସିସିଟିଭିରେ କଏଦ ହୋଇଛି। ସ୍ଥାନୀୟ ବସ୍ଷ୍ଟାଣ୍ଡ ନିକଟରୁ କିଛି ମହିଳା ଶିଶୁଟିକୁ ଉଦ୍ଧାର କରି ପୋଲିସକୁ ହସ୍ତାନ୍ତର କରିଛନ୍ତି। ପିଲାର ପରିବାରକୁ ଶିଶୁକୁ ହସ୍ତାନ୍ତର କରାଯାଇଛି। ପିଲା ଚୋରକୁ ଧରି ପୋଲିସ ପଚରାଉଚରା କରୁଛି। ଶିଶୁ ଚୋରି ନେଇ ମେଡିକାଲ ପକ୍ଷରୁ ଥାନାରେ ଅଭିଯୋଗ ହୋଇଥିଲା। ଢେଙ୍କାନାଳ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ କର୍ଣ୍ଣ, ନାସା, ଗଳା ବା ଇଏନ୍ଟି ବିଭାଗର ଝୁଲୁଛି ତାଲା। ଏକମାତ୍ର ଡାକ୍ତର 2 ମାସିଆ ଛୁଟିରେ ବନ୍ଦ ଥିବାରୁ ସେବା ବନ୍ଦ ରହିଛି ଏବଂ ନୋଟିସ୍ ଜାରି କରିଛନ୍ତି ହସ୍ପିଟାଲ କର୍ତ୍ତୃପକ୍ଷ।
ଡାକ୍ତର ଛୁଟିରେ ଥିବାରୁ ସେପ୍ଟେମ୍ବର 13ରୁ ନଭେମ୍ବର 6 ଯାଏଁ ଏହି ବିଭାଗ ବନ୍ଦ ରହିବ ବୋଲି ସ୍ପଷ୍ଟ ଲେଖାଯାଇଛି। ପ୍ରତ୍ୟେକ ଦିନ ଜିଲ୍ଲାର ବିଭିନ୍ନ ଅଞ୍ଚଳରୁ ବହୁ ଗୁରୁତର ରୋଗୀ ଏଠାକୁ ଆସୁଛନ୍ତି, କିନ୍ତୁ ଚିକିତ୍ସା ନ ପାଇ ନିରାଶ ହୋଇ ଫେରୁଛନ୍ତି। ଘରୋଇ କ୍ଲିନିକ୍ରେ ଚିକିତ୍ସିତ ଶୋଷଣର ଶିକାର ହେଉଛନ୍ତି ଲୋକେ। ସେପଟେ ଡାକ୍ତର ମରୁଡ଼ି, ଚିକିତ୍ସା ଅବହେଳା ଏବଂ ରୋଗୀ ଆତ୍ମହତ୍ୟାକୁ ନେଇ ଚର୍ଚ୍ଚିତ ଢେଙ୍କାନାଳ ଜିଲ୍ଲା ମୁଖ୍ୟ ଡାକ୍ତରଖାନାରେ କର୍ତ୍ତୃପକ୍ଷ ପୁଣି ଥରେ ଡାକ୍ତର ଅଭାବ କଥା କହି ହାତ ଟେକି ଦେଇଛନ୍ତି। ନିଜ ଘରୁ କିମ୍ବା ମନ୍ଦିର ବାହାରୁ ନଡ଼ିଆ, କଦଳୀ, ଭୋଗରାଗ ନେଇ ମନ୍ଦିର ଭିତରକୁ ଯାଇପାରିବେନି ଭକ୍ତ। ପୁରୀ ଜିଲ୍ଲା ପ୍ରସିଦ୍ଧ କାକଟପୁର ମଙ୍ଗଳା ମନ୍ଦିରରେ ଯଦି ଭୋଗ ଲଗାଇବେ, କେବଳ ମନ୍ଦିର ବେଢ଼ାରେ ଥିବା ଦୋକାନରୁ ହିଁ କିଣିବା ବାଧ୍ୟତାମୂଳକ। ଏଭଳି ଅଜବ ନିୟମ ଲାଗୁ ହୋଇଛି। ଖୋଦ ମନ୍ଦିର ପ୍ରଶାସନ ଜାରି କରିଛି ଏଭଳି ନିୟମ। ଏପରି ଅଲିଖିତ ନିୟମକୁ କାର୍ଯ୍ୟକାରୀ ବି କରାଯାଉଛି। ମନ୍ଦିର ପ୍ରବେଶ ଦ୍ୱାରରେ ନିୟୋଜିତ ସୁରକ୍ଷାକର୍ମୀ ଭକ୍ତ ବାହାରୁ କିଣି ନେଉଥିବା କିମ୍ବା ଘରୁ ଆଣିଥିବା ଭୋଗରାଗ, ସିନ୍ଦୁର, ଘିଅ, ଦୀପ ଆଦିକୁ ଯାଞ୍ଚ କରି ସେଗୁଡ଼ିକ ଫେରାଇ ନେବାକୁ କୁହାଯାଇଛି। ମନ୍ଦିର ବେଢ଼ାରେ ଥିବା ଭୋଗ ଓ ଦୀପ ଦୋକାନରୁ ହିଁ କିଣିବା ପାଇଁ ଭକ୍ତଙ୍କୁ ବାଧ୍ୟ କରାଯାଉଛି, ଯାହାଫଳରେ ମା ମଙ୍ଗଳାଙ୍କ ମନ୍ଦିରକୁ ଆସୁଥିବା ଭକ୍ତଙ୍କ ଭିତରେ ଅସନ୍ତୋଷ ବଢ଼ିଛି। ମନ୍ଦିର ପ୍ରଶାସନର କହିବା କଥା, ମନ୍ଦିର ବେଢ଼ାରେ ଥିବା ଦୀପ ଓ ଭୋଗ ଦୋକାନ ପାଇଁ ଲକ୍ଷ ଲକ୍ଷ ଟଙ୍କାର ଟେଣ୍ଡର ହେଉଛି, କିନ୍ତୁ ଭକ୍ତମାନେ ମନ୍ଦିର ବାହାରୁ ଭୋଗ, ପୂଜା ସାମଗ୍ରୀ କିଣି ନେଇ ଯାଉଥିବାରୁ ଟେଣ୍ଡର ନେଇଥିବା ବ୍ୟବସାୟୀଙ୍କର କ୍ଷତି ହେଉଛି। ସେଥିପାଇଁ ମନ୍ଦିର ପ୍ରଶାସନ ଦେବୋତ୍ତର ବିଭାଗ ନିର୍ଦ୍ଦେଶ ଅନୁସାରେ ନିୟମ ଲାଗୁ କରିଛି। ଏହା ଭକ୍ତଙ୍କ ମଧ୍ୟରେ ତୀବ୍ର ପ୍ରତିକ୍ରିୟା ସୃଷ୍ଟି କରିଛି। ଖୋର୍ଦ୍ଧା କୁରୁଜଙ୍ଗ ଗିନି କମ୍ପାନୀ ନିକଟରୁ ବ୍ରାଉନସୁଗାର ଜବତ। 51 ଗ୍ରାମର ବ୍ରାଉନସୁଗାର ଜବତ କରିବା ସହ 4 ଜଣଙ୍କୁ ଗିରଫ କଲା ଖୋର୍ଦ୍ଧା ଆଦର୍ଶ ଥାନା ପୋଲିସ। 2ଟି ମୋଟର ସାଇକେଲ ଜବତ ହୋଇଛି। ଜବତ ବ୍ରାଉନସୁଗାର ଆନୁମାନିକ ମୂଲ୍ୟ 5 ଲକ୍ଷ ହେବ। ଗିରଫ 4 ଯୁବକ ଗୁରୁଜଙ୍ଗର ସର୍ବେଶ୍ୱର ବେହେରା, ଜୀବନ ମିଶ୍ର, ଆଦର୍ଶ ଥାନା ଅଞ୍ଚଳର କବିରାଜ ପ୍ରଧାନ ଓ କଟକ ଟାଙ୍କି ବାଙ୍କି ଅଞ୍ଚଳର ଚିକୁନ ସାହୁ। ସମସ୍ତଙ୍କୁ କୋର୍ଟ ଚାଲାଣ କରିବା ସହ ପୋଲିସ ଅଧିକ ତଦନ୍ତ ଜାରି ରଖିଛି। ମୁନ୍ ଲାଇଟିଂ ଅଭିଯୋଗରେ ଆକ୍ସନ, 300 କର୍ମଚାରୀଙ୍କୁ ବହିଷ୍କାର କଲା IT company Wipro. ୱିପ୍ରୋର କହିବା କଥା, ଏ କର୍ମଚାରୀ ନିଯୁକ୍ତିନାମାର ଉଲ୍ଲଂଘନ କରି ଅନ୍ୟ ପ୍ରତିଦ୍ୱନ୍ଦ୍ୱୀ କମ୍ପାନୀ ପାଇଁ କାମ କରୁଥିଲେ। ଗତ କିଛି ମାସ ଧରି ଏମାନେ କାମ କରୁଥିବା ନଜରକୁ ଆସିଥିଲା। ଅନ୍ୟ କମ୍ପାନୀ ପାଇଁ କାମ ନ କରିବାକୁ ସେମାନଙ୍କୁ ପ୍ରଥମେ ପରାମର୍ଶ ଦିଆଗଲା, କିନ୍ତୁ ନ ଶୁଣିବାରୁ ୱିପ୍ରୋ କର୍ମଚାରୀଙ୍କୁ ବରଖାସ୍ତ କରାଯାଇଛି। କରୋନା ବେଳେ ଅଧିକାଂଶ କ୍ଷେତ୍ର ସେମାନଙ୍କ କର୍ମଚାରୀଙ୍କୁ ୱାର୍କ ଫ୍ରମ୍ ହୋମ୍ ବାର ସୁଯୋଗ ଦେଇଥିଲେ, କିନ୍ତୁ ସେହି ସମୟରେ ସେମାନେ ନିଜ ପ୍ୟାରେଣ୍ଟ କମ୍ପାନୀର କାମ କରିବା ସହ ପ୍ରତିଦ୍ୱନ୍ଦ୍ୱୀ କମ୍ପାନୀ ପାଇଁ କାମ କରୁଥିଲେ। କିଛି କର୍ମଚାରୀ 3ରୁ 4 କମ୍ପାନୀ ପାଇଁ ଏକକାଳୀନ କାମ କରୁଥିଲେ। ତେବେ ନିଯୁକ୍ତି ଚୁକ୍ତିର ଖୋଲା ଉଲ୍ଲଂଘନ ହୋଇଥିବା ବେଳେ ପ୍ୟାରେଣ୍ଟ କମ୍ପାନୀର ପ୍ରଡକ୍ଟିଭିଟିକୁ ପ୍ରଭାବିତ କରିଥିଲା। ଅନୁଧ୍ୟାନ ପରେ ୱିପ୍ରୋ ଏଭଳି ନିଷ୍ଠୁର ପଦକ୍ଷେପ ନେବାକୁ ବାଧ୍ୟ ହୋଇଥିବା କହିଛନ୍ତି କମ୍ପାନୀର ଅଧ୍ୟକ୍ଷ ରିଷଦ ପ୍ରେମଜୀ। ବହିଷ୍କୃତ କର୍ମଚାରୀଙ୍କ ସିସିଆରରେ ନାଲିଗାର ଟାଣି ଦେଇଛି ୱିପ୍ରୋ। ଭବିଷ୍ୟତରେ ଏମାନଙ୍କୁ କେବେ ବି ୱିପ୍ରୋରେ ନିଯୁକ୍ତି ମିଳିବ ନାହିଁ ବୋଲି କମ୍ପାନୀ ସ୍ପଷ୍ଟ କରିଛି। ଯାତ୍ରୀଙ୍କ ସୁରକ୍ଷା ଦିଗରେ ଆଉ ପାଦେ ସୁରକ୍ଷିତ ଯାତ୍ରା ଦୃଷ୍ଟିରୁ ଏଭଳି ପଦକ୍ଷେପ ନେଇଯିବାକୁ ଯାଉଛନ୍ତି ରାଜ୍ୟ ସରକାର। 2018ରେ କେନ୍ଦ୍ର ବିଜ୍ଞପ୍ତି ଆଧାରରେ ବିଜ୍ଞପ୍ତି ପ୍ରକାଶ ପାଇଛି। 3 ଚକିଆ ଯାନକୁ ଛାଡ଼ିଦେଲେ ସବୁ ମାଲବାହୀ ଓ ଯାତ୍ରୀବାହୀ ଗାଡ଼ିରେ ରହିବ SOS button gadget. ନୂଆ ପୁରୁଣା ଗାଡ଼ିରେ ରହିବ SOS button ବ୍ୟବସ୍ଥା। 1 ଜାନୁଆରୀ 2023ରୁ ପଞ୍ଜୀକରଣ ହେଉଥିବା ଗାଡ଼ିରେ ଏହି ଡିଭାଇସ୍ ରହିବ। ତେବେ 31 ଡିସେମ୍ବର 2022 ପୂର୍ବରୁ ପଞ୍ଜୀକରଣ ହୋଇଥିବା ଗତ ମାର୍ଚ୍ଚ 31, 2023 ସୁଦ୍ଧା ଏହି ଡିଭାଇସ୍ ଲଗାଇ ପାରିବେ। ଗାଡ଼ିର କେଉଁଠି ଅଛି, କେତେ ବେଗରେ ଯାଉଛି, ଗାଡ଼ି ଗନ୍ତବ୍ୟସ୍ଥଳରେ ପହଞ୍ଚିଲା ନା ନାହିଁ, କେଉଁ ରୁଟ୍ରେ ଯାଉଛି, ସେସବୁ ତଥ୍ୟ ଜାଣିହେବ। ଗାଡ଼ି ଦୁର୍ଘଟଣାଗ୍ରସ୍ତ ହେଲେ କି ଗାଡ଼ିରେ କିଛି ସମସ୍ୟା ଥିଲେ ବଟନ୍ ଟିପି ସମସ୍ୟା ଜଣାଇ ପାରିବେ ଯାତ୍ରୀ। ଯାତାୟାତ ସମୟରେ କୌଣସି ଯାତ୍ରୀବାହୀ ଦୁର୍ବ୍ୟବହାର ଶିକାର ହେଲେ ଏହି ବ୍ୟବସ୍ଥା ମାଧ୍ୟମରେ ଅବଗତ କରିପାରିବେ ଯାତ୍ରୀ। ଖୁବ୍ ଶୀଘ୍ର ଏହାର ଭିତ୍ତିଭୂମିରେ ଉନ୍ନତି କରାଯିବା ସହ petrol pump room, petrol control ରୁମ୍କୁ ଦାୟିତ୍ୱ ଦେବ BSNL ଏବଂ 2018 ମସିହାରୁ ଏହି ବ୍ୟବସ୍ଥା ଅନ୍ୟ ରାଜ୍ୟରେ ଚାଲୁଥିବା ବେଳେ ଏହା ଓଡ଼ିଶାରେ ଲାଗୁ ହେବ। ଚାକିରିରେ ପ୍ରମୋସନ ନ ମିଳିବାରୁ ହତ୍ୟା। ବସ୍ଙ୍କ ସମେତ ତାଙ୍କ ପରିବାର ସମସ୍ତ ସଦସ୍ୟଙ୍କୁ ହତ୍ୟା କରିଥିବା ଜଣେ ବ୍ୟକ୍ତିଙ୍କୁ ଶେଷରେ ଗିରଫ କରାଗଲା। 8 ବର୍ଷ ତଳେ ଆମେରିକାର ହୋଷ୍ଟନରେ କର୍ମଚାରୀ ଚାକିରିରେ ପ୍ରମୋସନ ନ ମିଳିବାରୁ ହତ୍ୟା କରିଥିଲେ। ଏହି ଲୋମହର୍ଷଣକାରୀ ଘଟଣା 2014 ମସିହା ଜାନୁଆରୀ 30ରେ ଘଟିଥିଲା। ଗିରଫ ବ୍ୟକ୍ତିଙ୍କ ଜଣକ ଫାଇଙ୍ଗ ଲୁ ଏବଂ ତାଙ୍କୁ ସେପ୍ଟେମ୍ବର 11 ଗିରଫ କରାଯାଇଛି। ସେ ଚାଇନାରୁ ଫେରିବା ପରେ ପୋଲିସ ତାଙ୍କୁ ଗିରଫ କରିଛି। ସିଟ୍ ବେଲ୍ଟ ପିନ୍ଧିନଥିବା କାରଣରୁ ଏକ ମର୍ମନ୍ତୁଦ ସଡ଼କ ଦୁର୍ଘଟଣାରେ ଟାଟା ସନ୍ସର ପୂର୍ବତନ ମୁଖ୍ୟ ସାଇରସ୍ ମିସ୍ତ୍ରୀ ପ୍ରାଣ ହରାଇବା ପରେ ସିଟ୍ ବେଲ୍ଟ ସମ୍ପର୍କିତ ନିୟମକୁ ସରକାର କଡ଼ାକଡ଼ି କରିବାକୁ ଯାଉଛନ୍ତି। କାର ସବୁ ସିଟ୍ ପାଇଁ ସିଟ୍ ବେଲ୍ଟ ଆଲାର୍ମକୁ ବାଧ୍ୟତାମୂଳକ କରାଯିବ। କେନ୍ଦ୍ର ସଡ଼କ ପରିବହନ ଓ ରାଜପଥ ମନ୍ତ୍ରାଳୟ ପକ୍ଷରୁ ଚିଠା ନିୟମ ଜାରି କରାଯାଇଛି। ଗାଡ଼ିରେ ଯାତ୍ରାକୁ ଅଧିକ ସୁରକ୍ଷିତ କରିବା ପାଇଁ ମାତ୍ରାଧିକ ବେଗ ବିଷୟରେ ସତର୍କ ସୂଚନା ପ୍ରଦାନ କରୁଥିବା ବ୍ୟବସ୍ଥା, ଡୋରକୁ ବନ୍ଦ କରିବାର କେନ୍ଦ୍ରୀୟ ବ୍ୟବସ୍ଥା ପାଇଁ ନିୟମ ଆସିବ। ସିଟ୍ ବେଲ୍ଟ ଆଲାର୍ମର କାମ ହେଉଛି ଗାଡ଼ିରେ ବସିଥିବା ଯାତ୍ରୀମାନେ ସିଟ୍ ବେଲ୍ଟ ପିନ୍ଧିନଥିଲେ ଚାଳକଙ୍କୁ ସେ ବିଷୟରେ ସୂଚିତ କରିବା। ପ୍ରଥମ ସ୍ତର ଓ ଦ୍ୱିତୀୟ ସ୍ତର ସତର୍କ ସୂଚନା ଦେବା ବ୍ୟବସ୍ଥା ରହିଛି। ଇଞ୍ଜିନ୍ ଷ୍ଟାର୍ଟ ହେବା ପରେ ଯଦି ଚାଳକ କିମ୍ବା ସାମ୍ନା ସିଟ୍ରେ ବସିଥିବା ଯାତ୍ରୀ ସିଟ୍ ବେଲ୍ଟ ନ ପିନ୍ଧିଥାନ୍ତି, ତେବେ ପ୍ରଥମ ସ୍ତର ସତର୍କ ସୂଚନା ମିଳିବ। ଆଜି ଇଣ୍ଡିଆ ଅଷ୍ଟ୍ରେଲିଆ ଦ୍ୱିତୀୟ ଟି20 ମ୍ୟାଚ୍ ବିଜୟ ଲକ୍ଷ୍ୟରେ ଭାରତ। ମୋହାଲିରେ ଭାରତୀୟ ବୋଲରଙ୍କ ନୈରାଶ୍ୟଜନକ ପ୍ରଦର୍ଶନ ପରେ ଏବେ ନାଗପୁର ଟ୍ୱେଣ୍ଟି ଟ୍ୱେଣ୍ଟି ମ୍ୟାଚ୍ ଉପରେ ରୋହିତ ସେନାର ନଜର। ପ୍ରଥମ ମ୍ୟାଚ୍ରେ ଅଷ୍ଟ୍ରେଲିଆ ସମ୍ମୁଖରେ ଭାରତ ଯଦିଓ 200ରୁ ଅଧିକ ରନ୍ ଲକ୍ଷ୍ୟ କରିଥିଲା ଧାର୍ଯ୍ୟ, କିନ୍ତୁ ଘରୋଇ ଦଳର ବୋଲିଂ ଆକ୍ରମଣକୁ ନେଇ ଅନେକ ସମାଲୋଚନାର ଶରବ୍ୟ ହେବାକୁ ପଡ଼ିଥିଲା। ଆଜି ଜାତୀୟ ସିନେମା ଦିବସ। ଏହି ଅବସରରେ ଆଜି ଆପଣ ଯେକୌଣସି ହଲ୍ରେ ଯେକୌଣସି ଫିଲ୍ମ ମାତ୍ର 75 ଟଙ୍କାରେ ଦେଖିପାରିବେ। ମଲ୍ଟିପ୍ଲେକ୍ସ ଆସୋସିଏସନ୍ ଅଫ୍ ଇଣ୍ଡିଆ ସମେତ ସାରା ଦେଶରେ ସିନେମା ଆଜି ଭାରତୀୟ ଜାତୀୟ ସିନେମା ଦିବସ ପାଳନ କରୁଛି। 75 ଟଙ୍କାରେ ଟିକେଟ୍ ମିଳିବା ପାଇଁ ନିଷ୍ପତ୍ତି ହୋଇଛି। ଜାତୀୟ ସିନେମା ଦିବସ ପୂର୍ବରୁ ପାଳନ କରାଯାଇନଥିଲା, ଏହି ବର୍ଷ ଏ ଧାରା ଆରମ୍ଭ ହୋଇଛି। କୋଭିଡ କାରଣରୁ 2 ବର୍ଷ ଥିଏଟର ବନ୍ଦ ପରେ ପୁଣି ଆରମ୍ଭ ହେବାର ଆନନ୍ଦରେ ଏହି ଦିନ ପାଳନ କରାଯାଉଛି।